ରୋଟାରୀ କ୍ଲବ ଅଫ୍ ବାଲେଶ୍ୱରମ୍ ସି ଏବଂ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ସ୍ୱାସ୍ଥ୍ୟ ଶିବିର। ବିଶେଷଜ୍ଞ ଚିକିତ୍ସକ ପ୍ରଦାନ କଲେ ବିଭିନ୍ନ ବିଭାଗରେ ନିଃଶୁଳ୍କ ପରାମର୍ଶ। ରୋଟାରୀ କ୍ଲବ ଅଫ୍ ବାଲେଶ୍ୱରମ୍ ସି ଏବଂ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ମିଳିତ ସହଯୋଗରେ ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ପାଳସିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆପୋଲୋ ହସ୍ପିଟାଲର ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକ, ରୋଟାରୀ କ୍ଲବ ଅଫ୍ ବାଲେଶ୍ୱରମ୍ ସିର ସଭାପତି ସଞ୍ଜୀବ ଡିଡୱାନିଆ, ସମ୍ପାଦକ ସୌରଭ ରାଠୀ ଓ କଲ୍ୟାଣପୁର ପଞ୍ଚାୟତର ସରପଞ୍ଚ ପ୍ରମୁଖ ଏହି ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବହୁ ଜଟିଳ ରୋଗ ସମ୍ପର୍କରେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ ପାଇଁ ରୋଟାରୀ କ୍ଲବ ଅଫ୍ ବାଲେଶ୍ୱର ଅନ୍ ସିର ପଦକ୍ଷେପକୁ ସେମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହିଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ ଦ୍ୱାରା ବଡ଼ ବଡ଼ ସହରରେ ଥିବା ଅତ୍ୟାଧୁନିକ ହସ୍ପିଟାଲର ବିଶେଷଜ୍ଞ ଚିକିତ୍ସକମାନଙ୍କ ପରାମର୍ଶ ଅତି ସହଜରେ ଗ୍ରାମାଞ୍ଚଳରେ ମିଳିପାରିବ ବୋଲି କ୍ଲବର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ।
ଆମେ ଚାହୁଁଛୁ ଗାଁ ଲୋକ ମାନେ ଏଇ ମୌକାର ଫାଇଦା ପାଆନ୍ତୁ। ସେମାନେ ଏତେ ଗାଁରେ ସେମାନେ ଟାଉନକୁ ବାଲେଶ୍ୱର ଯାଇକି ଚିକିତ୍ସା କରିବା ପାଇଁ ତାଙ୍କର ଅସୁବିଧା ହେଉଛି ବୋଲି ଆମେ ଚାହୁଁଛୁ ଲୋକ ଘରେ ଘରେ ଲୋକ ଯାଇକି ଆମେ ଏଇ ସୁବିଧାଟା ପାଆନ୍ତୁ। ଆମର ଉଦ୍ଦେଶ୍ୟଟା ସେଇଆ। ଆମେ ଏଇ କ୍ୟାମ୍ପ ଛାଡ଼ିକି ଆମର ନୀଳଗିରି ହସ୍ପିଟାଲରେ ଗୋଟେ ଆମର ୱାଟର ATM, ମାନେ ପାଣି ପିଇବା ପାଇଁ ସେଠି ଗୋଟେ ବନଉଛୁ। ସେଠାରେ କି ଗରମ ଥଣ୍ଡା ପାଣି 24 ଘଣ୍ଟା ଆପଣ ପାଇପାରିବେ। ତାପରେ ଆମେ ରେମୁଣା ହାଇସ୍କୁଲରେ ଗୋଟେ ଇ ଲର୍ଣ୍ଣିଂ ଆଜି ନୂଆ କନସେପ୍ଟ ଅଛି, ସେଇଟା ଲଗେଇଛୁ। ଆଉ ଗୋଟେ ଆମର ଭୀମପୁରା ହାଇସ୍କୁଲରେ ଗୋଟେ ୱାଟର ପ୍ୟୁରିଫାୟର ଲଗେଇଛୁ, ଯେଉଁଟାକି ଛୁଆମାନଙ୍କ ପାଇଁ ପାଣି ସୁବିଧା ଯେମିତି ହେଇପାରିବ।
ତେବେ ବାଲେଶ୍ୱର ଜିଲ୍ଲାର ଜନସାଧାରଣ ଏହିଭଳି ଶିବିର ଆୟୋଜନର ପୂର୍ଣ୍ଣ ମାତ୍ରାରେ ଲାଭ ଉଠାଇବାକୁ ସେମାନେ ଆହ୍ୱାନ ଦେଇଥିଲେ।
ଗାଁ ଗହଳିରେ କେହି ଏତେ ଦେଖୁନାହାନ୍ତି। ଆମେ ଆପୋଲୋ ଭୁବନେଶ୍ୱର ସାଙ୍ଗରେ ଟାଇଅପ୍ କରିକି ରୋଟାରୀ କ୍ଲବ ବାଲେଶ୍ୱର ସି ଆମେ ଆସିକି ପ୍ରତିବର୍ଷ ଏଠି ଚେକଅପ୍ କରୁ। ତା ଛଡ଼ା ମେଡିସିନ ଦଉ ଲୋକଙ୍କୁ। ଯଦି କିଛି ମେଜର କାହାର ପ୍ରୋବ୍ଲେମ୍ ଅଛି, କ'ଣ ସପୋର୍ଟ ଆମେ କରିପାରିବା ଆମେ କରୁ। ଏଇଟା ପ୍ରତିବର୍ଷ ଆମେ କରିଚାଲୁ। ରେସ୍ପନ୍ସ ବହୁତ ଭଲ। ଗାଁ ଲୋକ ବି ବହୁତ ସପୋର୍ଟ କରୁଛନ୍ତି ଆମକୁ। ସେମାନଙ୍କର ସପୋର୍ଟ ତରଫରୁ ଆମେ କରିପାରୁଛୁ। ବହୁତ ଭଲ ରେସ୍ପନ୍ସ। ଆପ୍ରକ୍ସିମେଟ୍ 300 କେତେ ପ୍ଲସ୍ ଆମର ହେଇଛି ରେଜିଷ୍ଟ୍ରେସନ। ଆମେ ଆଶା କରୁଛୁ 500 ବେଳକୁ ଯିବ। ସବୁ ଆକ୍ଚୁଆଲି ଆସନ୍ତି, ଅର୍ଥୋପେଡିକ୍ ଅଛନ୍ତି, ପେଡିଆଟ୍ରିକ୍ ଅଛନ୍ତି, ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି, ECG ପାଇଁ ଅଲଗା ଟିମ୍ ଗୋଟେ ଆସିଛନ୍ତି। ତାଙ୍କ ଟିମ୍ ଅଛନ୍ତି ଯେଉଁମାନେ ବ୍ଲଡ ପ୍ରେସର, ଆପଣଙ୍କର ଡାଇବେଟିସ୍ ସବୁ ଚେକ୍ କରୁଛନ୍ତି। ସେମିତି ମିଶିକି ପୁରା ଟିମ୍ ତାଙ୍କର ଆସନ୍ତି ଆପୋଲୋ ଭୁବନେଶ୍ୱରରୁ।
ଆପୋଲୋ ହସ୍ପିଟାଲର ଭେଷଜ, ଅସ୍ଥିଶଲ୍ୟ, ଶିଶୁରୋଗ ଓ ଚର୍ମରୋଗର ବିଶେଷଜ୍ଞ ଚିକିତ୍ସକମାନେ ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ବହୁ ରୋଗୀଙ୍କୁ ପରୀକ୍ଷା କରିବା ସହିତ ଉପାଦେୟ ପରାମର୍ଶମାନ ଦେଇଥିଲେ। ଏଥିସହିତ ଏହି ଶିବିରରେ ସମସ୍ତ ରୋଗୀଙ୍କ ରକ୍ତ, ବ୍ଲଡ ପ୍ରେସର ଓ ECG ପ୍ରଭୃତି ପରୀକ୍ଷା କରାଯାଇଥିଲା। ରୋଟାରୀ କ୍ଲବ ଅଫ୍ ବାଲେଶ୍ୱରମ୍ ସି ପକ୍ଷରୁ ସମସ୍ତ ରୋଗୀଙ୍କୁ ନିଃଶୁଳ୍କ ଔଷଧ ପ୍ରଦାନ କରାଯାଇଥିଲା। ସମୀର ଜଟାନିଆ, ପଙ୍କଜ ପୋଦାର, ମୋହିତ ପୋଦାର, ମେହୁଲ ଭୋରା, ସଜ୍ଜନ ଅଗ୍ରୱାଲ, ଗିରୀଶ ମୋଦି, ପାରସ ଶର୍ମା, ଅଂଶୁ ଖଣ୍ଡେଲୱାଲ, ଆଶିଷ ଭଟ୍ଟର, ପଙ୍କଜ ଅଗ୍ରୱାଲ ପ୍ରମୁଖ ସଦସ୍ୟମାନେ ଏହି ଶିବିର ପରିଚାଳନା କରିଥିଲେ। ପାଳସିଆ ଯୁବା କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆମର ଫ୍ରି ହେଲ୍ଥ କ୍ୟାମ୍ପ କରାହେଉଛି, ଲୋକ ହେଲ୍ପ ପାଉଛନ୍ତି। ତାପରେ ଗରିବ ଲୋକ ଯାଇପାରୁନାହାନ୍ତି ବାହାରକୁ, ଏଠି ମାଗଣାରେ କିଛି ପାଇପାରୁଛନ୍ତି। ବହୁତ ଅଛନ୍ତି ପ୍ଲିଜ୍ ସେମାନେ ଆମ ପ୍ରତି। ଆମକୁ ବି ଭଲ ଲାଗୁଛି। ଏଟାକୁ 3 ବର୍ଷ ପାଖାପାଖି ହେଇଗଲା ଆଉ ଆମେ ଚାହୁଁଛୁ ଏମିତି କଣ୍ଟିନ୍ୟୁ ରହୁ, ଲୋକ ଆସନ୍ତି। ରୋଟାରୀ କ୍ଲବର ମୁଁ ତ ମୁଖ୍ୟତଃ ମେହୁଲ ମୁଁ କହି ବହୁତ ବହୁତ ଧନ୍ୟବାଦ, ଯେହେତୁ ତାଙ୍କ ଦେଇକି ଆମେ ଆଜି ଏତେ ବାଟ ପହଞ୍ଚି ପାରୁଛୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ରୋଟାରୀ କ୍ଲବ ମେମ୍ବରମାନଙ୍କୁ।
ହେଲ୍ଥ କ୍ୟାମ୍ପରେ ବି କରୁଛୁ, ଲୋକ ବି ଭଲ ଭାବରେ ହେଉଛନ୍ତି। ଭୁବନେଶ୍ୱରରେ ଲୋକ ବି ଆସୁଛନ୍ତି, ହେଲ୍ପ ବି ପାଉଛନ୍ତି, ଆମକୁ ସପୋର୍ଟ ବି କରୁଛନ୍ତି ଆମ କ୍ଲବ ପିଲା। ଆଗ ବର୍ଷ ଅପେକ୍ଷା ଏ ବର୍ଷ ଅନେକ ଲୋକ ଆସୁଛନ୍ତି। ତା ଯେତିକି ଆସିଥିଲେ ଚଳିତ ବର୍ଷର ଚାଲି ଯାଇଥିବା ବର୍ଷରେ ଏବେ ଉପକୃତ ହେଉଛନ୍ତି ବୋଲି ତ ସେଟା ଆସୁଛନ୍ତି। ଆମ ପଞ୍ଚାୟତ ସହିତ ଅନ୍ୟ ସାଇଡ଼ରେ ଆମ ପଞ୍ଚାୟତ ଯେଉଁମାନେ ଅଛନ୍ତି, ସେପଟେ ସବୁ ଲୋକ ଆସୁଛନ୍ତି, ଉପକୃତ ହେଉଛନ୍ତି।